ଆଜି ଦିନ ତମାମର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇଥିଲି ବିଭିନ୍ନ ବୁଲେଟିନରେ। ତେବେ ବର୍ତ୍ତମାନର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ପାଖାପାଖି ଯଦି ଆମେ କହିବା 6ଟା 40-45 ହେଲା, କିନ୍ତୁ ବର୍ତ୍ତମାନ ରାସ୍ତାଘାଟ ପୁରା ସୁନସାନ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିଠାରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି, ଅର୍ଥାତ୍ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେହି କଠୋର କାର୍ଯ୍ୟାନୁଷ୍ଠାନ ହେଉଛି ଯେ ସକାଳ 6ଟାରୁ ସନ୍ଧ୍ୟା 6ଟା ଭିତରେ ସମସ୍ତ ପନିପରିବା ଦୋକାନ ଏବଂ ତେଜରାତି ଦୋକାନ ଖୋଲା ରହିବ ଏବଂ ତାପରେ ସବୁ ଦୋକାନ ବନ୍ଦ ରହିବ। କାରଣ ଏ ଯେଉଁ ଆମେ 3 ଦିନ ଧରି ଦେଖିଲୁ, ଆଜି ଯେଉଁ ଲକଡାଉନର ତୃତୀୟ ଦିନର କଥା ଆମେ କହୁଥିଲୁ, ଯେ 3 ଦିନ ଭିତରେ ଦେଖିଲୁ ଲୋକ ବିଭିନ୍ନ ଆଳ ଦେଖେଇ, କିଏ ମେଡିକାଲର ଯେମିତିକି କହିପାରିବା ଯେ ମେଡିସିନକୁ ନେଇକିନା ଦେଖେଇକିନା ପକେଟରେ ଗୋଟେ ମେଡିସିନ ପୁରେଇ ତାକୁ ମଧ୍ୟ ଦେଖାଉଥିଲେ ଏବଂ ତାପରେ ଆଉ କେହି କେହି ପ୍ରେସକ୍ରିପସନ ଦେଖାଉଥିଲେ। ଏ ବିଭିନ୍ନ ପ୍ଲି ଦେଖେଇକିନା ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ୟାକୁ ଯେହେତୁ ଦେଖାଗଲା ଯେ ଲକଡାଉନ ସତ୍ତ୍ୱେ ଜନଗହଳି ବଢିଲା ଏବଂ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏହି କଠୋର କାର୍ଯ୍ୟାନୁଷ୍ଠାନ ବା ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେଲା। ତେବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ ଜଣେ ଦୁଇ ଜଣ ଯୋଉ ଲୋକମାନେ ବି ଯାତାୟାତ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ପ୍ରଶାସନ ଏଠି ଚେକିଂ କରୁଛି ଏବଂ ତାଙ୍କ ପାଖରେ ଡିଟେଲ୍ସ ସବୁ ଚେକିଂ କରିବା ପରେ ତାଙ୍କୁ ବର୍ତ୍ତମାନ ଛାଡୁଛି। ତେବେ ଏହା ସହିତ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ସେ କଥା ହେଲା, ଜିଲ୍ଲା ପ୍ରଶାସନ ମାତ୍ର 3ଟି ଦୋକାନ, ଗ୍ରସରୀ ଦୋକାନକୁ ବର୍ତ୍ତମାନ ପରମିଶନ ଦେଇଛି ବା ସେମାନଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଇମାନେ ହିଁ ହୋମ୍ ଡେଲିଭରି କରିବା ସିଷ୍ଟମ ଆଜିଠାରୁ ଲାଗୁ କରାଗଲା। ସକାଳ 6ରୁ ସନ୍ଧ୍ୟା 6 ଭିତରେ ଯେଉଁମାନେ ପନିପରିବା କିଣନ୍ତୁ କିମ୍ବା ଗ୍ରସରୀ ଆଇଟମ୍ କିଣନ୍ତୁ, ସେମାନେ କିଣିପାରିବେ। ବାକି ସମୟରେ ଯଦି ସେମାନେ ଚାହୁଁଛନ୍ତି ବା ସେଇ ସକାଳ 6ରୁ ସନ୍ଧ୍ୟା 6 ଭିତରେ ସେମାନେ ଚାହିଁଲେ ଅର୍ଡର ଦେଇପାରିବେ ଏବଂ ହୋମ୍ ଡେଲିଭରି କରିବା ପାଇଁ ବିଶାଲ ମେଗା ମାର୍ଟକୁ ଦିଆଯାଇଛି ଏବଂ ତା ସହିତ ରିଲାଏନ୍ସ ସ୍ମାର୍ଟକୁ ଦିଆଯାଇଛି ଏବଂ ବାଲେଶ୍ୱର ସପ୍ ଆଣ୍ଡ ସପ୍ ବୋଲି ଏମିତି 3ଟି ଦୋକାନକୁ ଦିଆଯାଇଛି। ତେବେ ଯେଉଁ ଦୋକାନ ଗୁଡ଼ିକ ଦେଖନ୍ତୁ ବର୍ତ୍ତମାନ ହୋମ୍ ଡେଲିଭରି ପାଇଁ ଏଠି ଅଛନ୍ତି ବା ସେମାନେ ସନ୍ଧ୍ୟା 6ଟା ଭିତରେ ହୋମ୍ ଡେଲିଭରି ଦେଉଛନ୍ତି। ଏହି ବ୍ୟବସ୍ଥା ଯେହେତୁ ଆଜି ଲାଗୁ କରାଯାଇଛି, ଏହାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେ ପ୍ରକୃତରେ ଆପଣମାନେ ଯେଉଁ ହୋମ୍ ଡେଲିଭରି ଦେଉଛନ୍ତି, କେମିତି ଦେଉଛନ୍ତି, ଆ ପାଇଁ ଯେଉଁ ସିଷ୍ଟମ କରିଛି ପ୍ରଶାସନ, ପ୍ରଶାସନ ପାଖରେ ଆପଣମାନେ ଆବେଦନ ମଧ୍ୟ କରିଥିଲେ, ଯେ କେମିତି କଣ ପ୍ରଶାସନ ଆପଣଙ୍କୁ ଏଇ ଅନୁମତି ଦିଆଗଲା?
ଆଜ୍ଞା, କାଲି ଯୋଉ ଆମର ଏଠି ମିଟିଂ ଥିଲା ଅଫିସରେ, ତ ସାର୍ ସେ ସମସ୍ତଙ୍କୁ ଯେତେ ରିଟେଲର ଅଛନ୍ତି ସମସ୍ତଙ୍କୁ ଡାକିଥିଲେ। ସେଠି ମିଟିଂରେ ସେମାନେ ଆମକୁ ଯୋଉ କହିଲେ କି ଆପଣ କେମିତି କ'ଣ କରିପାରିବେ। ତ ଆମର ଅଲରେଡି ସେଇଟା ଆପ୍ରୁଭ୍ ହେଇଥିଲା ସେଣ୍ଟ୍ରାଲାଇଜଡରେ। ତ ଓଡ଼ିଶାରେ ସେଇଟା ଆରମ୍ଭ ହେଇଛି କାଲିଠାରୁ, ଯୋଉଟା ବାଲେଶ୍ୱରରେ ଆଜି ଆମକୁ ଆପ୍ରୁଭାଲ ମିଳିଲା। ହ୍ୱାଟ୍ସଆପ୍ ନମ୍ବର ଦୁଇଟି ଅଛି ଆମର, ଯୋଉଟା ଆପଣ ସେଇଟା ଡାଇରେକ୍ଟ ଆପଣ ଯୋଉ ଗ୍ରୋସରୀ ସାମାନ ଦେଇପାରିବେ। ଦେଲା ପରେ ଆପଣଙ୍କୁ ୱିଦିନ୍ 1 ଆୱାର 2 ଆୱାରରେ ଆପଣଙ୍କ ଘରେ ଯାଇକି ଡେଲିଭର ହବ।
କେମିତି ଦେବେ ଆପଣ? ତ ଆଜ୍ଞା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉଛି, କିନ୍ତୁ ଆପଣଙ୍କର ଷ୍ଟାଫ କେତେ ରହିବେ, କେତେ ଷ୍ଟାଫ ନେଇକିନା ପହଞ୍ଚିବେ, କେମିତି ବ୍ୟବସ୍ଥା ହେଇଛି?
ଆମର ଦୁଇଟି ଷ୍ଟାଫ୍ ଅଛନ୍ତି ଯୋଉମାନେ, ସରି, ତିନିଟି ଷ୍ଟାଫ୍ ଅଛନ୍ତି ଯୋଉମାନେ ସେଇ ଡେଲିଭରି ପାଇଁ ପ୍ରଯୁଜ୍ୟ ଅଛନ୍ତି। ଆଉ ଦୁଇଟି ଗାଡି ନମ୍ବର ଅଛି, ସେଇ ଗାଡି ନମ୍ବରକୁ ହିଁ ପରମିଶନ ମିଳିଛି।
କାରଣ ଆଉ ଗୋଟେ କଥା ମଧ୍ୟ ଆସେ, ଯେତେବେଳେ ଲୋକଙ୍କ ଘର ପାଖରେ ନେଇକିନା ଆପଣ ଡେଲିଭରି କରୁଛନ୍ତି, ସେତେବେଳେ ଗୋଟେ ସର୍ଭିସ ଚାର୍ଜେସ୍ ନିଶ୍ଚୟ ଭାବରେ ନେଉଥିବେ। ସେମିତି କଣ ବ୍ୟବସ୍ଥା ହେଇଛି ନା ସେମିତି ଆପଣ ଫ୍ରି ଅଫ କଷ୍ଟରେ ନେଇକି ପହଞ୍ଚେଇବେ?
ଆମର ଏଇଟା ରହିଛି ଯେ 1000 ଉପରୁ ଯିଏ ସପିଂ କରିବେ ତାଙ୍କୁ ଫ୍ରି ଅଫ୍ ଡେଲିଭରି ହବ। 1000 ବିଲୋ 1000 ଆମେ ଡେଲିଭର ଦଉନାହୁଁ। ଆମର ଯେତିକି ବି ଆସିଛି ଆଜି ପର୍ଯ୍ୟନ୍ତ, କାଲି ଆମେ ଦୁଇଟା ଡେଲିଭରି କରିଥିଲୁ, ଆଜି 5-6ଟା ଆସିଛି, କାରଣ 6ଟା ହେଇଗଲାଣି, ସେଥିପାଇଁ ଆମେ କାଲି ସେଇଟା ଡେଲିଭର କରିବୁ। ଅପ୍ ଟୁ ସେଇଟା 1500 ଉପରେ ଚାର୍ଜେସ୍ ଅଛି, ତ ଆମେ ସେଇଟା ଫ୍ରି ଅଫ୍ ଡେଲିଭରି ଦଉଛୁ, ତାର କୌଣସି ଚାର୍ଜେସ୍ ନାହିଁ। ତ ଦୁଇଟି ନମ୍ବର ଅଛି ତା ପାଇଁ, ଗୋଟେ ଅଛି 8288022902। ଏଇଟା
ନମ୍ବରକୁ ସେମାନେ ହ୍ୱାଟ୍ସଆପ ନମ୍ବରକୁ କଲ୍ କଲେ ଆପଣ ଦଉଛନ୍ତି। ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ହୋମ୍ ଡେଲିଭରିର ବ୍ୟବସ୍ଥା ଆଜିଠାରୁ ବାଲେଶ୍ୱରରେ ଲାଗୁ କରାଯାଇଛି ଏବଂ ତା ସହିତ ରାସ୍ତାଘାଟର ଯୋଉ ଅବସ୍ଥା ଆପଣ ଜାଣିଥିବେ ଯେ ସମଦୂରତା ରକ୍ଷା କରିବା ପାଇଁ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ କରିବା ପରେ ଯେହେତୁ ତାକୁ ଦେଖିକିନା ଜନଗହଳି ବଢିଲା, ଏ ଜନଗହଳିକୁ ଆଖି ଆଗରେ ରଖିକିନା ଜିଲ୍ଲା ପ୍ରଶାସନ ବାଧ୍ୟ ହେଲା ଏଭଳି ନିଷ୍ପତ୍ତି ନେବା ପାଇଁ। ଏବଂ ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ସେମାନଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ 1,20,000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇଛି।